ରଞ୍ଜନ କୁମାର ଦାସ, ଡକ୍ଟର ଉପାସନା ମହାପାତ୍ର, ପ୍ରତ୍ୟୁଷ କଅଁର, ରୁଦ୍ର ମହାପାତ୍ର, ସାମନ୍ତ ଜ୍ୟୋତିରଞ୍ଜନ ମହାପାତ୍ର, ଡକ୍ଟର ମନୋରଞ୍ଜନ ସାହୁ, ରୁଦ୍ର ପ୍ରଧାନ, ଅନୁପମା ସାହୁ, କିଶୋର ମିଶ୍ର, ଅମ୍ବିକା ମହାନ୍ତି, ସର୍ବେଶ୍ୱର ବରାଳ, ଉମାକାନ୍ତ ପାଣି ଏବଂ କୃଷ୍ଣଚନ୍ଦ୍ର ଆଇଚ।
ଚେୟାର ଖାଲି ରଖ ନା ସାରଙ୍ଗ ଭାଇ, ବସିଯା, ଚେୟାର ଖାଲି ରଖ ନା।
ଆସନ୍ତୁ। ଆଉ ଭାଇ ରଞ୍ଜନ ବାବୁ, ଫଟୋ ସେସନ ଆପଣମାନେ ସବୁ ସାହାଯ୍ୟ କରିବେ।
ଟିକେ ଭାଇ, ଟିକେ ପଛକୁ ପଛକୁ ଟିକେ।
ସୁପର ହିଟ୍ ହେଲା ଦମନ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଇଛନ୍ତି। ଢେଙ୍କାନାଳର ପୁଅ, ଢେଙ୍କାନାଳର ପ୍ରତିଭା। ତେଣୁ ଆମେ ଆଜି ଏଠି ତାଙ୍କୁ ସୁପର ଆଚିଭର ଆୱାର୍ଡରେ ସମ୍ମାନିତ କରୁଛୁ। ୟା ପରେ ପରେ ଆମେ ଢେଙ୍କାନାଳର ପୁଅ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବାରିକଙ୍କୁ ଅନୁରୋଧ କରିବୁ ଆସିବା ପାଇଁ। ସେ ତାଙ୍କ ଜୀବନ କାଳରେ ବର୍ତ୍ତମାନ ସୁଦ୍ଧା
ଦୀପ୍ତିମୟୀ ଲେଙ୍କା ଏବଂ ଦଣ୍ଡଧର ସାହୁ ପରବର୍ତ୍ତୀ।
ଏ ରଶ୍ମି, ଉତ୍ତରୀ ଉତ୍ତରୀ।
ପରେ ପ୍ରସ୍ତୁତ ଜ୍ୟୋତିର୍ମୟୀ ନାଥ ଏବଂ ଲମ୍ବୋଦର ସାହୁ। ଧନ୍ୟବାଦ। ପରେ ଲମ୍ବୋଦର ସାହୁ ପ୍ରସ୍ତୁତ ରୁହନ୍ତୁ। ଜୟଦେବ ଷଡ଼ଙ୍ଗୀ, ଡକ୍ଟର ନିରଞ୍ଜନ ଦାସ, ପରେ ଦୁର୍ଗାଚରଣ ମହାପାତ୍ର ପ୍ରସ୍ତୁତ ରୁହନ୍ତୁ। ଦୁଇଟି ଆୱାର୍ଡ ଯେଉଁମାନଙ୍କୁ ଚିହ୍ନଟ କରିଛେ ଆମେ। Sanjeev Kumar Mishra, Youth Achiever Award, I Care Programme। ଜଣେ ସମାଜସେବୀ, ଜଣେ ଯୁବ ସମାଜସେବୀ ଭାବରେ ଯାହାଙ୍କର ସୁନାମ ରହିଛି। ପରେ ପରେ Dipendra Samal, Super Achiever Award in the field of social impactful film production. ଗୋଟେ ମିଠା ମିଠା କରତାଳି ସହିତ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଏବଂ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ।
ଫଟୋ ଉଠେଇଥିଲୁ? ହଁ, ସବୁ ଉଠେଇଛୁ। ଅଛି, ହଁ ଅଛି। ଉତ୍ତରୀୟ ଦେଲା ଫଟୋ। ଉତ୍ତରୀୟ ଦେଲା, ଉତ୍ତରୀୟ ରହିବ ନା, ଆଗରେ ରହୁଛନ୍ତି ବା।
ଏବେ ଭାରତୀୟ ସଙ୍ଗୀତ ମିଳନ ଭାରତୀୟ ସଙ୍ଗୀତ ମିଳନ ଅନୁଷ୍ଠାନ।
ଭାଇଙ୍କୁ ଯେତେବେଳେ ଉତ୍ତରୀୟ ଫୁଲ ଦିଆଗଲା, ଉଠେଇଲୁ ଫଟୋ ଭିଡ଼ିଓ ହଁ ଭିଡ଼ିଓଟା ଭିଡ଼ିଓଟା ଦେଇଦେବ, ଭିଡ଼ିଓ ସ୍କ୍ରିନସଟ୍ ଦେଇଦେବ। କହୁନ ଅନ୍ୟକୁ।
ଟିକେ ଭାଇ, ଟିକେ
ଗଗନ ବିହାରୀ ପଣ୍ଡା, ଗୋଟେ କରତାଳି ଚେଷ୍ଟା ଆପଣମାନଙ୍କ କରିଥିବେ। ଗଗନ ବିହାରୀ ପଣ୍ଡା ଏବଂ ନିହାର ରାଉତ। ଗଗନ ବିହାରୀ ପଣ୍ଡା, ନିହାର ରାଉତ, ଦୀପ୍ତିମୟ ଲେଙ୍କା।
ଢେଙ୍କାନାଳ ଉତ୍ସବ ଯେଉଁ ପାଳନ କଲେ ଆମର ବନ୍ଧୁଗଣ, ଆଉ ବହୁ ମହାସମାରୋହରେ ପାଳନ କଲେ। ପ୍ରାୟ 1500 ଆମର ଭାଇମାନେ ଭଉଣୀମାନେ ସବୁ ଉପସ୍ଥିତ ଥିଲେ। ଆମେ ବରା ବି ଖାଇଲୁ ଆଜି, ଢେଙ୍କାନାଳ ବରା। ହଁ, ତେଣୁ ଆମେ ପରସ୍ପର ବିଚାର ଆଦାନ ପ୍ରଦାନ କଲୁ। ଢେଙ୍କାନାଳ ବାବଦରେ ଆଲୋଚନା ଚକ୍ର ସବୁ ଆରମ୍ଭ ହେଲା। ଯାହା ହଉ, ଢେଙ୍କାନାଳ ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଅଛି, ଆଗକୁ କେମିତି ଢେଙ୍କାନାଳକୁ ନେବା। ସେଇଥିପାଇଁ ଆଜି ଏ ଉତ୍ସବର
ଆଗକୁ ଆଉ ଗୋଟେ ଢେଙ୍କାନାଳ ଆପଣ କହିଲେ ସବୁ ଫ୍ୟାକ୍ଟ୍ରି ଉଦ୍ଘାଟନ କୁହନ୍ତୁ, କୋଉଠି କୋଉଠି ହବ?
ହବ। ଢେଙ୍କାନାଳରେ ୱାରି ଗୋଟେ ଫ୍ୟାକ୍ଟ୍ରି ହେବ, କଲ୍ୟାଣୀ ଗୋଟେ ଫ୍ୟାକ୍ଟ୍ରି ହେବ, ଦୁଇଟା ବଡ଼ ଫ୍ୟାକ୍ଟ୍ରି ହେବ, ଯେଉଁଥିରେ କି ମିନିମମ୍ 40,000 ଯୁବକ ଯୁବତୀ ଚାକିରି ପାଇବେ ଏବଂ ଢେଙ୍କାନାଳ ରାସ୍ତାଘାଟଠୁ ନେଇକି ଅନ୍ୟାନ୍ୟ ସବୁ ଜିନିଷ ମାନେ ବଦଳିବ। ଢେଙ୍କାନାଳର ଟୋଟାଲ୍ କହିବାକୁ ଗଲେ ଇକୋନୋମିକାଲ୍ କଣ୍ଡିସନ୍ ପୁରା ବଦଳିବ।
ସ୍ମାର୍ଟ ଆଉ ଗୋଟେ କ'ଣ ସାଇନ୍ସ ସିଟି କ'ଣ କହିଲେ?
ସାଇନ୍ସ ସିଟି ଗୋଟେ ପ୍ରୋଜେକ୍ଟ ହେବ କପିଳାସ ପାଖରେ, ସେଟା ପାଇଁ ମଧ୍ୟ ଯୋଜନା ଚାଲିଛି।
ସାର୍, ଆଜି ବରା ଖାଇଲେ?
ହଁ।